ପ୍ରଥମ ତିଥିରେ ବାନ୍ଧିଦେବି ଫୁଲ ଡୋରି। ସାକ୍ଷୀ ରହିବ ଶଙ୍ଖା ସିନ୍ଦୁର, ମୋ ନିଜଠୁ ହବ ନିଜର। କିଛି କଥା।
ଆଜି ମୋର ବାସର ରାତି। ଗୋଟିଏ କୁଆଁରୀ ଜୀବନର ଅନେକ ପ୍ରତୀକ୍ଷାର ଅନ୍ତ ଘଟେ ଏ ରାତି। ନୂଆ ପୁରୁଷ, ନୂଆ ଭାବନା, ନୂଆ ସଦ୍ଭାବନା। ମୁଁ ନିଜକୁ ବୁଝେଇ ପାରୁନି ସତ୍ୟ। ଯେତେ ଚେଷ୍ଟା କଲେ ବି ମୁଁ ନିଜକୁ ବୁଝେଇ ପାରୁନି। ତମେ ଆସି ଦେଖିଛ ତମ ଲଗ୍ନା କେମିତି ନିରୀହ ପଶୁଟା ପରି ବଳି ପଡ଼ିବାକୁ ଯାଉଛି।
ତମେ ଜାଣିଛ ନା, ମୁଁ ପାଟିରେ କଥା କହିପାରୁନି ବୋଲି କାଗଜରେ ଲେଖିଦେଇଛି। ତମେ ତାକୁ ପଢ଼ିଲେ ସବୁ କଥା ଜାଣିପାରିବ। ମୁଁ ଦେବବ୍ରତ ଚମ୍ପତିରାୟ। ପିଲାଟି ଦିନରୁ ମୋର ବାପା ମା କେହି ନାହାନ୍ତି। ମୋ ଭାଇ ନାଗେଶ୍ୱର ଚମ୍ପତିରାୟ ମୋ ସାବତ ଭାଇ। ମୁଁ ଗେମ୍ପା ଛୋଟା, କଥା କହିପାରୁନି ବୋଲି ସେ ମୋ ନାଁରେ ତମରି ପରି ଏମିତି ଅନେକ ଝିଅମାନଙ୍କ ସହିତ ସୁନ୍ଦର ପୁରୁଷମାନଙ୍କୁ ନେଇ ବିବାହ କରେ। ବାସର ରାତିରେ ସେ ପୁରୁଷମାନେ ନଥାନ୍ତି, ଥାଏ ମୁଁ। ମୋତେ ସେ ଘର ଭିତରେ ଠେଲି ଦେଇ ମୋ ବଡ଼ ଭାଇ ବେଇମାନ ନାଗେଶ୍ୱର ଚମ୍ପତିରାୟ ସେମାନଙ୍କୁ ସେ ରାତିରେ ଉପଭୋଗ କରେ। ଶେଷରେ ସେ ନାରୀ ମାଂସ ଲୋଭୀ ଦଲାଲ ସେମାନଙ୍କୁ ନେଇ ଦେହ ବେପାରରେ ଲଗେଇ ଦିଏ। ଯିଏ ଏଠି ପ୍ରତିବାଦ କରିଛି, ସିଏ ଏଠି ମରିଛି। ଏଇଟା ଗୋଟେ କଙ୍କାଳ କୋଠି, ଆଉ ଏ କଙ୍କାଳ କୋଠିର ବାଦଶାହ ଏଇ ନାଗେଶ୍ୱର ଚମ୍ପତିରାୟ।
ତମେ ତମ ଭାଇଙ୍କର କୀର୍ତ୍ତିକଳାପ କହୁଛ କୋଉ ସ୍ୱାର୍ଥରେ? କହୁଛ?
କାହିଁକି ନା ତମେ ପରା ମୋ ସାଙ୍ଗ ସତ୍ୟକୁ ଭଲ ପାଅ, ତା ଅମାନତ ତମେ।
ତମେ ସତ୍ୟକୁ ଜାଣିଛ? ବୁଝିପାରିଲିନି, ଆଉଥରେ କୁହ। ହେ ଭଗବାନ, କୋଉ କୂଳରୁ ଆଣି କୋଉ କୂଳରେ ପହଞ୍ଚେଇ ଦେଲୁ ମତେ, କୋଉ କୂଳରେ ପହଞ୍ଚେଇ ଦେଲୁ?